ଅନ୍ତର୍ଜାତୀୟ ମାନ୍ୟତା ଆଡ଼କୁ ଆଉ ଗୋଟିଏ ପାଦ ଅଗ୍ରସର ହେଉଛି ଐତିହାସିକ କଟକ ବାଲିଯାତ୍ରା। ଏଥର ବାଲିଯାତ୍ରାରେ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହିତ ସେଠାକାର କଳାକାର ମଧ୍ୟ ଆସିବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ବର୍ଷ ଧରି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ହୋଇ ଆସୁଥିବା ବେଳେ ଏସୀୟ ଦେଶର ପ୍ରତିନିଧି ଯୋଗଦେବା ବାଲିଯାତ୍ରା ପାଇଁ ଏକ ଶୁଭ ସୂଚନା ବୋଲି କୁହାଯାଉଛି, ଯାହା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବା ନେଇ ମତ ରଖିଛନ୍ତି ବୁଦ୍ଧିଜୀବୀ, ସାହିତ୍ୟିକ ଓ ଐତିହାସିକ।
ଅନ୍ତର୍ଜାତୀୟ ମାନ୍ୟତା ଆଡ଼କୁ ଆଉ ପାଦେ ଆଗକୁ ବଢ଼ୁଛି ଐତିହାସିକ କଟକ ବାଲିଯାତ୍ରା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବାକୁ ଆରମ୍ଭ ହୋଇଛି ପ୍ରୟାସ। ଏଥର ବାଲିଯାତ୍ରାରେ ଯୋଗଦେବେ 10ରୁ ଅଧିକ ଦକ୍ଷିଣ ପୂର୍ବ ଏସିଆ ଦେଶର ରାଷ୍ଟ୍ରଦୂତ। ଆସିବେ ସେଠିକାର ସାଂସ୍କୃତିକ ଦଳ। ଆମ ସଂସ୍କୃତି ପରମ୍ପରା ସହ ସେମାନଙ୍କ ସଂସ୍କୃତି ପରମ୍ପରାର ହେବ ମହାମିଳନ। ବିଦେଶର ଅତିଥି ବି ଜାଣିବେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସମୃଦ୍ଧ ଇତିହାସ। ବାଲି, ଇଣ୍ଡୋନେସିଆ, ଥାଇଲାଣ୍ଡ, ଭିଏତନାମ, ନେପାଳ ଭଳି ଦେଶର ଅତିଥିଙ୍କ ବାଲିଯାତ୍ରାକୁ ଆଗମନ ହେବ। ଏଥିପାଇଁ ମେଳା ପଡ଼ିଆରେ ସ୍ୱତନ୍ତ୍ର ଭାବେ ସାଉଥ୍ ଇଷ୍ଟ ଏସିଆ ପାଭିଲିୟନ ବି କରାଯାଇଛି। ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଦେଇଛନ୍ତି। ଏତେ ସବୁ ଆୟୋଜନକୁ ଦେଖିଲେ ଲାଗୁଛି, ଅନ୍ତର୍ଜାତୀୟ ମାନ୍ୟତା ପାଇଁ ଐତିହାସିକ କଟକ ବାଲିଯାତ୍ରା ଆଉ ଗୋଟିଏ ପାଦ ଆଗକୁ ଅଗ୍ରସର ହେଉଛି।
ଆମେ ଚାହୁଁଛୁ ଏଇଥର ପ୍ରଥମ ଥର ଆମେ ତାକୁ ଇଣ୍ଟରନ୍ୟାଶନାଲ୍ ଫ୍ଲେଭର ବି ଦଉଛୁ। ତ ଆମେ ଯୋଉ ବି ଆମର ASEAN countries, South East Asian କଣ୍ଟ୍ରିଜରୁ ଆମ୍ବାସେଡର ମାନଙ୍କୁ ନିମନ୍ତ୍ରିତ କରାଯାଇଛି, ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ସେମାନେ ରାଜି ହେଇଛନ୍ତି, ବହୁତ ଜଣ ଆସୁଛନ୍ତି। ଆଉ ତା ସହିତ ତାଙ୍କର କଣ୍ଟ୍ରିଜରୁ ଆମେ ଏଇଥର କଲଚରାଲ ଟ୍ରୁପ୍ସ ବି ଆସୁଛନ୍ତି।
ଦୀର୍ଘ ଦିନ ଧରି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇ ଆସୁଛି। ହେଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ଏଥର ଯୋଗ ଦେଉଥିବାରୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବା ନେଇ ବାଟ ଖୋଲିପାରେ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଏହାଛଡ଼ା ଅନ୍ତର୍ଜାତୀୟ ମାନ୍ୟତା ବା ୟୁନେସ୍କୋ ମାନ୍ୟତା ମିଳିଲେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ବାଲିଯାତ୍ରାକୁ ସ୍ୱତନ୍ତ୍ର ପରିଚୟ ମିଳିବା ସହ ଆମ ରାଜ୍ୟର ନିଖୁଣ ହସ୍ତକଳା, ହସ୍ତଶିଳ୍ପ, ଆଦିବାସୀ କଳା, ତାରକସି ଶିଳ୍ପ ବି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ। ଏହା ବାଦ ହଜାର ହଜାର ପର୍ଯ୍ୟଟକ ଆସିବେ। ଆର୍ଥିକ ଦୃଷ୍ଟିରୁ ବାଲିଯାତ୍ରା ଆହୁରି ବ୍ୟାପକ ହେବ, ଏଥିରେ ସନ୍ଦେହ ନାହିଁ।
ଐତିହାସିକ ବାଲିଯାତ୍ରାକୁ ଯେଉଁ ପ୍ରକାର ଭାବରେ ପ୍ରଶାସନ ଗୋଟିଏ ଆନ୍ତର୍ଜାତୀୟ ସ୍ତର ମେଳାର ମାନ୍ୟତା ଦେବାକୁ ଚେଷ୍ଟା କରୁଛି, ବିଭିନ୍ନ କଣ୍ଟ୍ରିର ରାଷ୍ଟ୍ରଦୂତମାନଙ୍କୁ ଡାକୁଛି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଥରେ ଆମେ ମାନ୍ୟତା ପାଇଲେ ବିଶ୍ୱର ଯେଉଁ ପର୍ଯ୍ୟଟନ ମାନଚିତ୍ର ଅଛି, ବିଶ୍ୱର ଯେଉଁ ପର୍ଯ୍ୟଟକମାନଙ୍କ ଅଛି, ତାଙ୍କମାନଙ୍କ ମାନଚିତ୍ର ମଧ୍ୟ ସ୍ଥାନିତ ହେବ। ଏ ସମୟ, ଏ ସ୍ଥାନ ସେମାନେ ଦେଖିବେ ଆଉ ଏ ମେଳାକୁ ସେମାନେ ଆସିବାରେ ଆଗ୍ରହ ପ୍ରକାଶ କରିବେ।
ପ୍ରାୟ 10ରୁ ଉର୍ଦ୍ଧ୍ୱ ଏସିଆନ୍ କଣ୍ଟ୍ରି ଏବଂ ବାହାରର ଦେଶର ବିଭିନ୍ନ ରାଷ୍ଟ୍ରଦୂତ ଏବଂ ବରିଷ୍ଠ ପ୍ରଶାସକ ଆସୁଛନ୍ତି, ଯାହାକି ସୁଖର କଥା ଯେ ସେମାନେ ତାଙ୍କର ଯେଉଁ ସବୁ ସାଂସ୍କୃତିକ ଭାବଧାରା ଏଠି ପ୍ରଦାନ କରିବେ ଏବଂ ଆମର ଭାବଧାରା ସେଠି ମଧ୍ୟ ପ୍ରକାଶିତ ହେଇପାରିବ। ଏବଂ ଆ ଦ୍ୱାରା ଟିକେ ଟିକେ ଆମକୁ ବାସ୍ନା ମିଳୁଛି ଯେ ହୁଏତ ଆଗାମୀ ଦିନରେ ଆନ୍ତର୍ଜାତିକ ମାନ୍ୟତା ପାଇବା ପାଇଁ ଏ ଗୋଟେ ବାଟ ଖୋଲିବ।
ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରର କରିବା ପାଇଁ ନୂଆ ସରକାର ତାଙ୍କ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ, ଯାହା ଆଗକୁ ଆଗକୁ ବଢୁଥିବା ଦେଖିବାକୁ ମିଳିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।